ପ୍ରିମିୟର।
ମଇନା, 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 ମୋ କଥା ଟିକେ ଶୁଣ।
କଣ କହିବାର ଅଛି କହୁନ।
କ'ଣ ତମେ ମଇନା, କଥାଟା କହୁଛି, ତୁମେ ଶୁଣୁନ, ପଳଉ
ଆଉ କଣ କହିବାର ଅଛି କହୁନ, ଖାଲି ଶୁଣ ଶୁଣ ଡାକୁଛ କିଛି।
ପଳେଇ ଯାଉଛ। ଶୁଣ ମଇନା, ତମେ କଥାଟା ନ ଶୁଣିକି ପଳେଇ ଆସୁଛ କ'ଣ?
ଆଉ କଣ କହିବାର ଅଛି କୁହ।
କ'ଣ ମୁଁ କରିବାକୁ ଚାହୁଁଛି ତମେ ଜାଣିପାରୁନ?
କଣ ଜାଣିବି କହୁନ? ଶୁଣ ଶୁଣ ଡାକୁଛ, ମୁଁ ତମ ପାଖକୁ ଯାଉଛି, ତମେ ଚୁପ୍ ହେଇଯାଉଛ, ମୁଁ କେମିତି ଜାଣିବି?
ଚୁପ୍ ରହିବାକୁ ମୁଁ ବାଧ୍ୟ ହେଉଛି।
କାହିଁକି?
ଆଉ ମୁଁ କଥାଟା ନିରଳା ପାଇଲେ ତୁମକୁ ଟିକେ କହନ୍ତି।
ହଁ,
କଥାଟା ମୁଁ ନିରଳା ଟିକେ ପାଇଦେବି, କଥାଟା ଆରମ୍ଭ କରିଦେବି, ଶଳା ସେ କମିନା ଆସିବ, ଏଣ୍ଡ ଭଳିଆ ମୁଣ୍ଡ ଟେକିଦେବ।
କମିନା ଏବେ କୁଆଡ଼େ ଯାଇଛି କି?
ଭାଇ, ସେଦିନ ଦେଖା ହେଲା ପ୍ରଥମ ଦିନ, ମୁଁ କ'ଣ କହିଲି?
ହଁ,
ମୁଁ କହିଲି, ମାଉସୀ ନମସ୍କାର କର। ତମେ ତାଙ୍କୁ ଭାଇ ଡାକୁଛ କ'ଣ? ମୁଁ ସୁଇସାଇଡ୍ କରିଦେଲେ ତମ ମନ ଶାନ୍ତି ହେବ?
ନା ନା ନା,
ମୁଁ ତାକୁ ପକେଟରୁ ଟଙ୍କା ଦେଇକି ପଠେଇ ଦେଇଛି। ମୁଁ କହିଲି ଯା, ହୋଟେଲକୁ ଯାଇଛି, ସବୁଦିନ ଡବଲ ଅଣ୍ଡା ଅରୁଆ ଭାତ ଖାଏ।
କୁଆଡ଼େ?
ମୁଁ କହିଲି ଆଜି 2 ଥର ଡବଲ ଅଣ୍ଡା ଖାଇବୁ, 2 ଥର ଅରୁଆ ଭାତ ଖାଇବୁ, ଯାହା ପଇସା ଖର୍ଚ୍ଚ ନେଇ ଯା ଯା।
ହଁ,
ଏତେ ଗୋଟେ ଚାନ୍ସ ଆସିଛି, ଗୋଟେ ଦିଅ।
ମୁଁ ତ ତମକୁ ଚାନ୍ସ ଦେବାକୁ ରାଜି, ହେଲେ ତମେ ତ ଚାନ୍ସ ନେଇ ପାରୁନା।
ବ୍ୟାଡ୍ ଲକ୍, ମୁଁ କ'ଣ କରିବି? ତମେ ଦବାକୁ ରାଜି ଅଛ, ମୁଁ ନେଇପାରୁନି। କମିନା ତ ସବୁ ଭଣ୍ଡୁର କରିଦେଉଛି। ଆଉ ସବୁବେଳେ ରାତିରେ ମୋ କବାଟ ଆଗ ପଟ ଦେଇ ଦେଇ ପଳେଇବ।
ହଁ,
ଆଉ ମୁଁ ଆସିପାରେ। ମୁଁ କାଲି ଦେଖିଲାକୁ ତା ମନେ ନାହିଁ, କବାଟ ଦେଇନି। ମୁଁ ଦେଖିଲା ମୋ କବାଟ ମେଲା ଅଛି। ମୁଁ ସେଠୁ କବାଟ ଖୋଲିକିରି ତମ କବାଟ ପାଖରେ ଆସି ମୋ ଆଙ୍ଗୁଠି ଆଗରେ ତମ କବାଟକୁ ରମ୍ପ ରମ୍ପ କଲି। ତମେ ଜାଣିପାରିଲନି?
ତମେ କାଲି ରାତିରେ ମୋ କବାଟକୁ ରମ୍ପ ରମ୍ପ କରୁଥିଲ, ଆଉ ମୁଁ ତ ଭାବିଲି ତମ କାଇଁଚା କୁକୁରଟା ସେମିତି କରୁଛି।
ହଁ ବା, ତମ ନିଦ ଯେମିତି ନ ଭାଙ୍ଗିଲା, ମୁଁ ସେଠୁ ଆଉ ଉପାୟ ପାଇଲିନି। ମୁଁ ସେଠୁ ସେଇ ଆଙ୍ଗୁଠି ଅଗରେ କବାଟକୁ ସ୍ଲୋ ସ୍ଲୋ ଟିପା ଦେଲି। ତମ ନିଦ ଭାଙ୍ଗିଲାନି।
ତମେ କାଲି ରାତିରେ ମୋ କବାଟକୁ ସ୍ଲୋ ସ୍ଲୋ ଟିପା ମାରିଥିଲ, ଆଉ ମୁଁ ତ ଭାବିଲି ତମ ବିଲେଇଟା ସେମିତି କରୁଛି, ମୁଁ କେମିତି ଜାଣିବି?
ହଉ ହଉ, ହେଲା। କାଇଁଚା କୁକୁର ଭାବେ, ବିଲେଇ ଭାବେ, ଯାହା ଗୋଟେ ଚାନ୍ସ ମତେ ଦେ। କ'ଣ
ଦିନଟା ତମେ ଦିନଟାରେ ଏମିତି କହୁଛ, ଛେ।
ଦିନ ଅପେକ୍ଷା ରାତିରେ ଆଉ ଚାନ୍ସ ନାହିଁ। ଶଳା ସେ ଆସିକିରି ଶଳା କମିନା ନଷ୍ଟ କରିଦେଉଛି। ଗୋଟେ ଚାନ୍ସ ପ୍ଲିଜ୍ ଦିଅ।
ମୁଁ କ'ଣ ତମକୁ ଚାନ୍ସ ଦେବି? ତମେ ତ ମତେ ଜମା ଭଲ ପାଉନ।
କିଏ କହୁଛି?
କ'ଣ?
ଛାତି ଫାଟିଯିବ।
ହଁ, ମୁଁ ତମକୁ କେତେ ଥର ପଚାରିଲିଣି, ଚିଟ୍ ଫଣ୍ଡ ଏଜେଣ୍ଟ ହେଇ ଲୋକଙ୍କ ଠାରୁ କେତେ ଟଙ୍କା ଆଦାୟ କରିଥିଲ?
ତମେ କାହିଁ ଏମିତି ଭାବୁଛ?
ସବୁ ଟଙ୍କା କ'ଣ ଅଫିସରେ ଦେଇଛ? ଆଉ ତମେ ଯେମିତିକା ଚାଲାକ ଲୋକ, ନିଶ୍ଚୟ କିଛି ଟଙ୍କା ରଖିଥିବ। ରଖିଛ ନା? ସତରେ କେତେ ଟଙ୍କା?
ଅନୁମାନ ଠିକ କରିଛ।
କେତେ ଟଙ୍କା?
କମ୍ପାନୀ ଯେତେବେଳେ ଦେଖିଲି ଉଭାନ ହେଲା ଭଳିଆ ତା ଅବସ୍ଥା ଆସିଗଲା, ତା ଭିତରେ ମୁଁ ଗେରା କରିକି ଟଙ୍କା 5-7 ଲକ୍ଷ ମାରିଦେଲି।
ହଁ ହଁ,
କମ୍ପାନୀ ଟଙ୍କା ନେଇଛି ନେଇଛି, ମୋ ପାଖରେ ଟଙ୍କା ଅଛି କିଏ କାହିଁ ଜାଣିବ?
5-7 ଲକ୍ଷ?
ହଁ,
ଏଇ ଏତେ ଟଙ୍କା ତମେ କୋଉଠି ରଖିଛ?
ଆଉ ସବୁ କଥା କହିଦେବି। ଆଉ ମୁଁ କହିବି ଯେ ମୋତେ ଗୋଟେ ଚାନ୍ସ ଦିଅ। ଏ ମୁଁ ତୁମକୁ ଚାନ୍ସ ମାଗୁଛି କାହିଁ?
ଆଉ ନାଇଁ ନାଇଁ ନାଇଁ,
ମୁଁ ଜବରଦସ୍ତ ଚାନ୍ସ ଆଦାୟ କରିବି।
ମଉସା, ହୋଟେଲ ବାଲା କହିଲା ଯାହା ରୋଷେଇ ସରିନେ ଘଣ୍ଟାକ ବାଦ ଆସିବୁ।
କବିନା,
ଆଜ୍ଞା,
ତୁ ଗୋଟେ ହାର୍ଟଲେସ୍ ପିଲାଟାରେ, ହୃଦୟ ବୋଲି ତୋର କିଛି ନାହିଁ।
ମୁଁ ହାର୍ଟଲେସ୍ ପିଲା କ'ଣ? ମୋର ହୃଦୟ ନାହିଁ? ତମେ କାହିଁ କଣ୍ଡିସନ ଫେଲ୍ କଲ?
କ'ଣ ମୁଁ କରୁଛି?
ଆଉ କଣ୍ଡିସନ ଫେଲ୍ କଲ? ଆମର କଣ୍ଡିସନ କ'ଣ ଥିଲା?
ଆମର କରୁଛି ମୋ ଆବସେଣ୍ଟରେ ତୁ, ତୋ ଆବସେଣ୍ଟରେ ମୁଁ, ଆମେ କେହି ମଇନା ସାଙ୍ଗରେ କଥାବାର୍ତ୍ତା ହେବାନି।
ଆମର କଣ୍ଡିସନ ଏଇଆ ଥିଲା।
ହଁ
ମୁଁ ଯେମିତି ବାହାରକୁ ଯାଇଛି, ତମେ କ'ଣ ମଇନା ମାଉସୀ ପାଖକୁ ଡାକି ଗପସପ ଆରମ୍ଭ କରିଦେଲ। ପ୍ରଥମ ତମେ କାହିଁ କଣ୍ଡିସନ ଫେଲ୍ କଲ?
ନା, ମୁଁ କଣ୍ଡିସନ ଫେଲ୍, ମଇନା, ମୁଁ କଣ୍ଡିସନ ଫେଲ୍ କରିଛି କୁହ।
ଫେଲ୍ କରିଛ
ତମେ ପରା ମତେ ଜାବୁଡ଼ିକି ଧରିଥିଲ।
ମଉସା, ତମେ କାହିଁ କଣ୍ଡିସନ ଫେଲ୍ କଲ?
ସେ କଥା କଣ୍ଡିସନ କ'ଣ ଫେଲ୍?
ଆଉ
ମୁଁ ଆସି ଘର ଭିତରୁ ପଶି ଆସିଲି, ଦେଖିଲା ବେଳକୁ ତା ମୁହଁଟା ଏମିତି ଫୁଲା ଭଳିଆ ଲାଗୁଛି। ମୁଁ କହିଲି କ'ଣ ଥଣ୍ଡା ଫଣ୍ଡା ହେଇଗଲା କି? ଭିତରେ ମୁଣ୍ଡଟାକୁ ଚିପିକିରି ଟେମ୍ପରେଚର ମାପୁଥିଲି। ଏଇଟା ସତ ନା କହ? ସତ ମିଛ କହିବୁନି।
ସତ
ଏତେ ସତ ମିଛର ପରୀକ୍ଷା ମୁଁ ଦେଇପାରିବିନି। ତମେ ମଉସା ପୁତୁରା ଏଠି ବୁଝା ବୁଝାଉଥାଅ, ମୁଁ ଚାଲିଲି।
ମଇନା, ଏ ମଇନା।
ଏଇ କମିନା, ତୁ କାହିଁ ଏମିତି ହଉଛୁ କାହିଁ କହନି ତ?
ଆଜ୍ଞା, କ'ଣ ହଉଛି?
ମୋର ଗୋଟେ ଚାନ୍ସ ଆସିଛି, ମୋତେ ଚାନ୍ସଟା ଦେ। ତୁ କାହିଁ ଏମିତି ହଉଛୁ କ'ଣ?
ସତ କଥା କହିବି, ଆଜି ଯାକେ ମତେ କୋଉଠି ଚାନ୍ସ ମିଳିନଥିଲା, ଚାନ୍ସଟା ମତେ ଏଇଠି ମିଳିଛି। ଏ ଚାନ୍ସଟା ମତେ ଛାଡ଼ି ତମେ ଅନ୍ୟ କୋଉଠି ଚେଷ୍ଟା କରୁନ।
ଏଇ ଶୁଣୁ, ତୋ ହାତ ମୁଁ ଧରୁଛି, ତୁ କଥାଟା ବୁଝୁନୁ କାହିଁକି? ତୋର ବୟସ ଅଛି, ତୁ ଅନ୍ୟ ଜାଗାରେ ଚେଷ୍ଟା କଲେ ପାଇପାରିବୁ। ମୁଁ ବୃଦ୍ଧ ବ୍ୟାଚଲର, ପ୍ଲିଜ୍ ମୋତେ ଚାନ୍ସଟା ଦେ, ମୋ ହାତ ଧରୁ।
ତମେ କ'ଣ ମୋ ହାତ ଧରୁଛ? ମୁଁ ତମ ଗୋଡ଼ ତଳେ ପଡୁଛି। ଏ ଚାନ୍ସଟା ମତେ ଛାଡ଼ି ଦେଇ ତମେ ଅନ୍ୟ କୋଉଠି ଚେଷ୍ଟା କର।
ମୁଁ ତୋ ଗୋଡ଼ତଳେ ପଡୁଥିଲି ଶଳା, ତୁ ପଳା।
ହେଇ ହେଲା ରିଙ୍ଗ, ସମ୍ଭାଳ।
ହ୍ୟାଲୋ ହ୍ୟାଲୋ, कौन बोल रहा है? Wrong number. କିଏ ଫୋନ କରିଥିଲା କି?
ସେ ଲୋକ ଗୋଟେ ଲୋକ, ତୁ କ'ଣ ପାଇବୁ ସେଥିରୁ?
ଗୋଟେ ଲୋକ ନା ଜମାକାରୀ ଫୋନ କରିଦେଲା।
କେମିତି ଜାଣିଲୁ?
ଆଉ ଏ ଫୋନ ବା ମୁଁ ଜାଣିପାରିଲି।
ମୁଁ ବିଭିନ୍ନ କାମ ରଖିଛି ତା ଭିତରେ, ପୁରା ସେ ପୁରା ମାନେ ସ୍ତ୍ରୀ ଲୋକ ସାଙ୍ଗରେ ମିଶେଇ ଦେଇ ବସିବା।
ହଁ ବା, ବଢିଆ ପ୍ଲାନ୍ କରୁଛ। ଆଉ କେତେ ଆଉ ଏମିତି ବେଜିତି ହବ?
ରଙ୍ଗ ନମ୍ବର କରିଦେଲି ଆଉ ଗଲା।
ହଁ, ଠିକ କରିଛ, ଠିକ କରିଛ। ତମେ ସିନା ଏମିତି କରୁଛ, ହେଲେ ମୋ ମୋବାଇଲ କି ଗରିଆ ବର ଗଣ୍ଡୁକୁ ପକେଇ ଦେଇଛି।
ନାଇଁ, ମୁଁ ଫୋପାଡ଼ି ପାରିବିନି, ମୋର ଅନ୍ୟ କାମ ଅଛି ମୋବାଇଲରେ ବହୁତ କାମ ଅଛି।
ଆରେ ମୁଁ ଢେର ବେଜିତି ହେଲି ଆଉ। ନା, ଏ ଆକୁ ଗଣ୍ଡୁକୁ ନ ପକେଇଲେ ଇଏ ହବନି। ଆଚ୍ଛା ମଉସା, ଶ୍ୱଶୁରର ସମ୍ପତ୍ତି ମିଳିଲା ଟି?
ଇରେ, ତୁ ଆଉ ମୋ ବିଷୟରେ କିଛି ଖବର ରଖିନୁ କିରେ?
ନା ବା।
ହେ, ଆଉ ମୋ ଅବସ୍ଥା ଏଇନା ଖରାପ ହେଲା।
କଣ ହେଇଛି କଣ?
ମୁଁ ଶ୍ୱଶୁର ଗୋଟେ ଘୋଖିଆ କାମ କରିଦେଲି।
ଶ୍ୱଶୁର ଘରେ କି କାମ?
ବୁଢ଼ା ଡରରେ ଟଙ୍କା ପୁଳାଏ ଗହଣା ଥୁଆ ହେଇଥିଲା, ଆଉ ଲୋଭ ହେଲା, ଉଠେଇଦେଲି। ଆଉ ଯାଇ ବିକୁଛି ତ ବେକ ସଣ୍ଡାରେ ପୋଲିସ ଧଇଲା, ଆଣି ହାଜର କରିଦେଲା।
ହଁ ହଁ,
ପୁରା ବୁଢ଼ା ଏକଦମ ରାଗିକିରି କୋପ ମାନେ ଘରେ ପୁରେଇ ଦଉନି।
ତମର ତ ବେଳା ଖରାପ ଆଉ।
ଆଉ କ'ଣ କରିବ?
ଆଚ୍ଛା ମଉସା, ହେଇ ସେ ଶଳା ବୁଢା ଠିକ ଆସିବ ତ?
ପକ୍କା ନାଳୁଆ ବୁଢ଼ା, ମୁଁ କହିଛି ମାନେ ସେ ନିଶ୍ଚୟ ଆସିବ।
ଆଚ୍ଛା, ସେ ବୁଢାକୁ ତୁ କଣ କହିଲୁ?
ମୁଁ ତାକୁ କହିଲି, ମୁଁ ତମକୁ ଚାନ୍ସ ଦେବାକୁ ଚାହିଁଲେ ବି ତମେ ଚାନ୍ସ ନେଇପାରୁନ। କମିନା ସବୁବେଳେ ଘର ଭିତରେ ଜଗୁଛି। ତମେ ଗୋଟେ କାମ କର, ଆଜି ରାତି ଅଧରେ
ହେର
ଆଜି ରାତି ଅଧରେ ଆମ ଘର ପଛପଟେ ଏଇ କଦଳୀ ବାଡ଼ିକୁ ଆସ। ବୁଢ଼ା
ହେର,
ମୋ କଥା ଶୁଣିକି ଠକିନା ରାଜି ହେଇଗଲା।
ସେ ଶଳା ଠିକ ଆସିବ ତ?
ଆସିବ।
ଆସିଲା ମାନେ ଏ କଦଳୀ ବଣରେ ସେ ଶଳା ବୁଢାକୁ ପାନେ ଦବା।
ହଁ।
ହେର, ଏ ଶଳା କୁକୁର କିଛି କରେଇ ଦବନି।
ହଁ ବା, ହେଇଟି ଏଇ ଶାଢ଼ୀଟା ଆଣିବା ପାଇଁ ମୋତେ କାହିଁ କହିଲ?
ହାଇ, ଇଏ ଶାଢ଼ୀ ପିନ୍ଧିକି କଦଳୀ ମୂଳେ ମୁଁ ବସିବି, ସେ ଶଳା ବୁଢା ଭାବିବ କଦଳୀ ମୂଳେ ତୁ ବସିଛୁ।
ହଁ
ହେର, ତାପରେ ସିଏ ମୋ ସହିତ ରୋମାନ୍ସ କରିବ, ମୁଁ ତା ସହିତ ରୋମାନ୍ସ କରିବି।
ହଁ,
ଏ କଦଳୀ ବଣକୁ ପୁରା ଘାଣ୍ଟି ଦେବୁ, ଢେରେ କଦଳୀ ଗଛ ଭାଙ୍ଗିବ, ଲୋକ ଦେଖିକି ସକାଳୁ ଭାବିବେ ବୋଧେ କଦଳୀ ବଣରେ ଷଣ୍ଢ ନଢ଼ା ନଢ଼ି ହେଇଥିଲା।
ବୁଢ଼ାକୁ ଆଜି ପାଣି ଦିଅ।
ହେର,
ହେଇଟି ତମେ ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଶାଢ଼ୀ ପିନ୍ଧେଇ ଦେ ମତେ। ଶାଢ଼ୀ ପିନ୍ଧି ଆସି ତୁ ଶାଢ଼ୀ ପିନ୍ଧି ତୁ ମତେ ମନେ ପକେଇଦେଲୁ।
ହଉ,
ମୁଁ ହେର, ମୁଁ ଲୁଙ୍ଗିଟା ପିନ୍ଧିକି ଯାଇଥାନ୍ତି, ସାୟା କରି ପକେଇଥାନ୍ତି।
କାଇଁ ମୋତେ କହିଲେନି, ମୁଁ ସାୟାଟା ନେଇ ଆସିଥାନ୍ତି।
ହଁ, ତାହେଲେ ଶୀଘ୍ର ତଳ ପିନ୍ଧେଇ ଦେ, ମୁଁ ସାର୍ଟକୁ ବ୍ଲାଉଜ କରିଦିଏ।
ନିଅ।
ଅନା, ସେ ବୁଢ଼ା ଆଉଛି କି?
ନାଇଁ, ଆସିନି, ମୁଁ ଅନଉଛି ପରା, ତମେ ପିନ୍ଧ,
ଆସିନି ତ? ଠିକ ଅଛି। ସେ ଶଳା ବୁଢ଼ା କେଉଁଠି? ହେ, ତୋ ଗୋଡ଼ତଳେ ପଡୁଛି। ହେଇ, ତୁ ଶଳା ଭାରତ ବର୍ଡର ରହିବା କଥା, ତୁ ଯୋଉ କୁକୁର।
ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଅଲକ୍ଷ୍ୟକୁ ଲାଗୁଛି କି?
ହଁ,
ହେ, ହୁଁ,
ହେଲା,
ହେ, ନାଲି ଶାଢ଼ୀ ଛିଟ ବ୍ଲାଉଜ ଆଉ ହେଲା।
ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଆଉଛି?
ନାଇଁ, ଆସିନି।
ଆସିନି ତ?
ନା,
ଠିକ ଲୋକ, ମୁଁ ସେ କଦଳୀ ମୂଳେ ମୁଁ ବସି ଯାଇକି।
ଦେଖାଅ।
ହେ, ଆମେ ଦି ଯା ଭଳିଆ ଦେଖାଯାଉଛୁ।
ହେ, ତମେ ଦେଖାଅ, ଶୀଘ୍ର ବୁଢ଼ା ଆସିବ।
ହେଇ, ତୁ ଯା, ଠିକ ଠିକ ଟାଇମରେ ଆସିବୁ।
ମୁଁ ଯାଉଛି। ହେଇ, ବୁଢ଼ା ଆଇଲା, ବୁଢ଼ା ଆଇଲା, ବୁଢ଼ା ଆଇଲା, ତମେ ଶୀଘ୍ର ବସ।
ବୁଢ଼ା ଆଇଲା।
ଏଇଠି ଆସ ଶୀଘ୍ର, ଏଇଠି ବସ, ମୁଁ ଯାଉଛି।
ଯା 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 ଯା, ଠିକ ଟାଇମରେ ଆସିବୁ, ଠିକ ଟାଇମରେ ଆସିବୁ।
ହଁ।
କହିଲା କଦଳୀ ବାଡ଼ିକି ଯାଉଛି, ତୁମେ ଆସ ପଛରେ। କେତେ ବାଟ ଚାଲିଗଲା କି? ନା ଆସିଲାନି ବା, ଠକିଦେଲା। ନା, ସେ ସେଭଳିଆ ପିଲା ନୁହଁ। ତମେ ଏଇଠି ବସିଛ?
ହଁ।
ତାହେଲେ ମୋତେ ଆଜି ଗୋଟେ ଚାନ୍ସ ମିଳିବ?
ହଁ, ମୁଁ ଚାନ୍ସ ଦେବାକୁ ରାଜି ଯେ, ହେଲେ ତମେ ଚାନ୍ସ ନେଇପାରୁନା।
ଓ, ଆଜି କି ଭାଗ୍ୟ ମୋ, ତମେ ଚାନ୍ସ ଦେବାକୁ ରାଜି ଅଛ। ସେପଟେ ଶ୍ୱଶୁର 20 ଲକ୍ଷ ମିଳିଥିଲା, ତାଙ୍କୁ ସେମିତି ଜମା କରିବା କିଛି ପଇସା କିଛି ପଇସା ଦେଇକି ସେ 2 ଲକ୍ଷ ଗାବି ଦେଇଛି। ତୁମେ ଚାନ୍ସ ଦେବ, ଆଜି ଭାଗ୍ୟ ମୋର ଜଳିଲା।
ହେଇଟି, ତମେ ଯଦି ମତେ ଏତେ ଭଲ ପାଉଛ ତାହେଲେ ବାହା ହେଇ ପଡୁନୁ।
ତମେ ସବୁବେଳେ ସେଇ ଜିଦି କାହିଁ ଧରୁଛ? ମୁଁ କାହିଁକି ଭାବୁନି ଜାଣିଛ? ତମ ବାହା ପଡ଼ିଲେ ମୁଁ ଶ୍ୱଶୁର ସମ୍ପତ୍ତି ପାଇବିନି ଜାଣିଛ? ତୁମେ ଅପେକ୍ଷା କର, ମୁଁ ଖାଲି ଶ୍ୱଶୁରର ସମ୍ପତ୍ତିଟା ପାଇସାରେ, ତାପରେ ମୁଁ ତମକୁ ବିବାହ କରିବି। ତମକୁ ନେଇ ହନିମୁନ୍ କରିବା ପାଇଁ ଆମେ ଭିତରକନିକା ପଳେଇବା। କିଛି ନାହିଁ, ଜାଣେ କହିଲି ହେନ୍ତାଳ ବଣ, ପାଣି କାଦୁଅ ସରସର, ତାରି ଭିତରେ ଗଡା ଗଡି 7 ଦିନ 7 ରାତି ହନିମୁନ୍ କରିବା।
ହେ, ସେ ହନିମୁନଟା କେମିତିକା? ଲମ୍ବା ନା ଗୋଲ ନା ଓସାରିଆ ନା ଗୋଜିଆ?
ହେ ଭଗବାନ, ଗୋଡ଼ ତମେ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ଜାଣିନ?
ନା।
କି ଫ୍ରେଶ୍ କ୍ୟାଣ୍ଡିଡେଟ୍ ତମେ! ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର। ଆସ, ହନିମୁନ୍ଟା କେମିତି କରାଯାଏ ମୁଁ ଏବେ ତମକୁ ଶିଖେଇଦେବି।
तुझे देखा तो ये जाना सनम, प्यार होता है दीवाना सनम।
କେମିତି ଲାଗୁଛି?
तुझे देखा तो
କ'ଣ ହେଲା, କ'ଣ ହେଲା?
ମୋ ଦେହ ଭିତରେ ଖାଲି ଶିର ଶିର ହେଇଯାଉଛି।
ଏଇଟା ହନିମୁନ ଷ୍ଟାର୍ଟିଂ ପଏଣ୍ଟ। କ'ଣ ହେଲା? କ'ଣ?
ମୋ ଦେହ ଭିତରେ ଖାଲି କେମିତି କେମିତି ହେଇଯାଉଛି।
ଏଇଟା ହନିମୁନର ଗିୟର ଚେଞ୍ଜ କରିବା ବେଳ, ଗିୟର ଚେଞ୍ଜ କରି ହନିମୁନ ଷ୍ଟାର୍ଟ କରିବା।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
କଣ ଆଉ ହନିମୁନ ହବ?
ନା, ମୋ ରକ୍ତ ବାହାରି ପଡ଼ିଲାଣି।
କଣ ଥରେକେ ରକ୍ତ ବାହାରି ପଇଲା, ଆଉ ଟିକେ ହନିମୁନ ହଉ।
ବେ ତୁ ଏଠି ମଇନା କୁଆଡ଼େ ଗଲା ବେ?
ଏଇ ମୁଁ ଆସିଗଲି।
ସତ କହ, ସତ କହ, ତୁ କିଏ କହ, ସତ କିଏ ତୁ?
ସିଏ ହଉଛି କମିନାର ସ୍ତ୍ରୀ ମଇନା।
ତୋ ସ୍ତ୍ରୀ ସିଏ ମୋ ପାଖରେ କାହିଁ ଆକ୍ଟିଂ କରୁଥିଲା?
କେବଳ ଟଙ୍କା ପାଇଁ।
ଟଙ୍କା ଦେବି ନା ଧୋଇକିରି ପାଣି ଦେବି ନବୁ?
ତମର ଦେବା ଦରକାର ନାହିଁ। ତମ ଘରେ ଯେତେ ଟଙ୍କା ସୁନା ରୂପା ଥିଲା ମୁଁ ସବୁ କଳାକନା ବୁଲେଇ ଏଇ ଆଟାଜରେ ନେଇ ଆସିଛି।
ହେ ବେ, 2 ଲକ୍ଷ ଟଙ୍କା ମୁଁ ରଖିଥିଲି ବେ, ଆଠ ଦେ।
ମୋ ସ୍ତ୍ରୀକି ଆଖି ଟେକି ଚାଲି ତ ଆଖି ମୁଁ ଫୁଟେଇ ଦେବି। ତୋ ଟଙ୍କାକୁ ଧରି ଆମେ ଫେରାର ହେଲୁ, ଆମେ ଚାଲିଲୁ ବାଙ୍ଗାଲୋର।
ଯାଉଛୁ, Bye bye.
ବାଏ।
ଶଳା କ'ଣ ମୁଁ କଲି ରେ? ଶଳା 2 ଲକ୍ଷ ଟଙ୍କା ମୁଁ ରଖିଥିଲି, ଶଳା ଶ୍ୱଶୁରର ସମ୍ପତ୍ତିରେ ମୁଁ ଗୋଟାଏ କଣା ପଇସା ଉପଭୋଗ କରିପାରିଲିନି।